ଆଉ ଗୋଟିଏ ଦିନ ପରେ ଶେଷ ହେବ ଅଗଷ୍ଟ ମାସ। ସେପ୍ଟେମ୍ବର ମାସ ସୋମବାରରୁ ଆରମ୍ଭ ହେବ। ତେବେ ସେପ୍ଟେମ୍ବରରେ ବ୍ୟାଙ୍କ କେତେ ଦିନ ଛୁଟି ରହିବ, ସେ ନେଇ ଆରବିଆଇ ଏକ ତାଲିକା ପ୍ରକାଶ କରିଛି। ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କିଛି କାମ ରହିଛି, ତେବେ ଆପଣମାନେ ମଧ୍ୟ ଛୁଟି ତାଲିକା ବିଷୟରେ ଜାଣିବା ନିହାତି ଜରୁରୀ। ଭାରତୀୟ ରିଜର୍ଭ ବ୍ୟାଙ୍କର ସେପ୍ଟେମ୍ବର 2025 ପାଇଁ ବ୍ୟାଙ୍କ ଛୁଟି ତାଲିକା ଘୋଷଣା କରିଛି। ପର୍ବପର୍ବାଣୀ, ରାଜ୍ୟସ୍ତରୀୟ ଅବସର ଏବଂ ସପ୍ତାହାନ୍ତ ଛୁଟି ସମେତ ମୋଟ 15 ଦିନ ପାଇଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଆରବିଆଇ ନିୟମ ଅନୁଯାୟୀ ସମସ୍ତ ବ୍ୟାଙ୍କରେ ଛୁଟି ସମାନ ନୁହେଁ। ସ୍ଥାନୀୟ ପର୍ବ ଏବଂ ଆଞ୍ଚଳିକ କାର୍ଯ୍ୟକ୍ରମ ଆଧାରରେ ପ୍ରତ୍ୟେକ ରାଜ୍ୟରେ ଛୁଟି ସ୍ଥିର କରାଯାଏ। ସେପ୍ଟେମ୍ବର ମାସରେ ପ୍ରତି ରବିବାର ଏବଂ ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହି ମାସର ପ୍ରଥମ ରବିବାର ସେପ୍ଟେମ୍ବର 7 ତାରିଖରେ ପଡ଼ିବ। ଏହାପରେ ସେପ୍ଟେମ୍ବର 13 ତାରିଖ ଦ୍ୱିତୀୟ ଶନିବାର ଏବଂ ସେପ୍ଟେମ୍ବର 14 ତାରିଖ ରବିବାର ଲଗାତାର 2 ଦିନ ପାଇଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେହିପରି ସେପ୍ଟେମ୍ବର 27 ଚତୁର୍ଥ ଶନିବାର ଏବଂ ସେପ୍ଟେମ୍ବର 28 ରବିବାରରେ ପୁଣି ଥରେ ବ୍ୟାଙ୍କ ଛୁଟି ରହିବ।